ଖାଇବାକୁ ମିଳିଲାନି, ଲାଷ୍ଟକୁ ପ୍ୟାସିଫିକରୁ ପେଟିସ୍ ନେଇକି ଆଇଛୁ ଖାଇବା ପାଇଁକି। ପିଲାଟି ଆମର ଖୋଲୁଛି।
ଆବେ ଇଏ ଦେଇ।
2024ରେ 21ରେ କେତେ ଲୋକ ସବୁ ବୁଲୁଛନ୍ତି ପାର୍କରେ। ଭାଇ, ଚୋରି ଯେମିତି ନ ହଉ ଗାଡ଼ି, ସେଇଥିପାଇଁ ଆମେ କରୁଛୁ। ଯଦି ଆପଣ ବି ଆସୁଛନ୍ତି ତ ଏଇ ଜିନିଷଟା ଫାଷ୍ଟ କରନ୍ତୁ। ରହିଲେ ଟିକେଟ୍ ଦେଉଛନ୍ତି କି? ତୋର ଡବଲ ଲକ୍ ଅଛି ତୋର ନା ବାଡ଼େଇ ଦେଇଥାନ୍ତେ ସେ ଗାଡ଼ିଟା?
ହଁ ବା।
ଆରେ କ'ଣ ଦେଖ, ଚାଲ ଭାଇ।
ये बड़ी अच्छी बात कही आप।
ହ୍ୟାଲୋ ଗାଇସ୍, ରିସେଣ୍ଟଲି ଆମେ ପାର୍କ ବୁଲିବାକୁ ହେଇଛୁ, କୋଟଗଡ଼ ପାର୍କ। ତ ଦେଖୁଛନ୍ତି କେଉଁ ଭଳି ଭାବେ ଲୋକ ଭିଡ଼ ଅଛନ୍ତି। ଆମ ପଛରେ ଲାଇନ୍ ଲଗେଇକି ଗାଡ଼ି ପାରୁଛନ୍ତି ପାର୍କରେ ବୁଲିବା ପାଇଁ, କୋଟଗଡ଼ ପାର୍କ ସୁନାଖେଳାରେ। ଭାଇ, ମାନେ ଭାଇ ମୋର କହିଥିଲେ ଯେ ସୁନାଖେଳା ପାର୍କ ବୁଲିବ କୋଟଗଡ଼, ସେଇଥିପାଇଁ ତାଙ୍କୁ ନେଇକି ଆଇଛି। ବୋଲିଲା ତାଙ୍କୁ କ'ଣ ମୁଁ ନେଇକି ଆସିବି, ମୋ ଗାଡ଼ି ଧରିକି ତାଙ୍କ ଗାଡ଼ିରେ ମୁଁ ଆଇଛି। ଆଉ ଚାଲ ଦେଖିବା ପାର୍କର ନୀଳା।
अच्छा।
ଭାଇ, ସବୁ କୋଟଗଡ଼ ପାର୍କ ନହେଲେ ସଫିସିଏଣ୍ଟ ଲୋକ ଯାଉଛନ୍ତି ନ ସନ୍ତୁ।
ରଥଯାତ୍ରା, ଜୟ ଜଗନ୍ନାଥ।
ରଥଯାତ୍ରା, ଆରେ ଇଆଡ଼େ ରଥଯାତ୍ରା କୋଉଠି? ଆଜି ହେଉଛି ପାର୍କ ଯାତ୍ରା ଏଇଟା ଚାଲିଛି। ଆମେ ବାଡ଼େଇ ଦଉନା ଗୋଟେ ଦେଖିବୁ। ଆବେ କେତେ ଲୋକ କିରେ?
This is a place, village place.
ନା ବାଡ଼େଇ ଦେଇଥାନ୍ତେ ସେ ଗାଡ଼ିଟା।
ହଁ ବା।
ଆରେ କ'ଣ ଦେଖିକି ଚଲାଉଛନ୍ତି ନାଇଁ କି ଜାଣି? ଆଉ ତିନି ଲୋଡ଼ ହେଇଛି, ଧୀରେ ସ୍ଥିରେ ଯିବ ନା ଏମିତି କାଟିକି ତମେ ଯିବ? ଆମେ ତିନି ଲୋଡ଼ ହେଇକି ଧୀରେ ସ୍ଥିରେ ଯାଉଛୁ। ଆମେ ଚାଲିଗଲା। ଏ କ'ଣ ଏମିତି ସାଇଡ୍ ମାରୁଛି ସବୁ। ରିସେଣ୍ଟଲି ଆମେ ଗହଳି ଭିତରୁ ବାହାରିକି ଏଇଟା କ'ଣ କୁଆଡ଼େ ପାହାଡ଼ ତଳକୁ ନା ତଳକୁ ଚଢ଼ିବ ଆମେ ବି ଜାଣିନୁ।
କୋଉ ପଟରେ? ଉପରକୁ ନା ତଳକୁ?
ପଚାରିବାକୁ ପଡ଼ିବ। ଲାଗୁଛି ତ ଉପର ଗଲା ଭଳିଆ।
ମଉସା, ପାର୍କ ଯିବ କୋଉ ପଟେ? ତଳେ ନା ଉପରେ? କୋଉ ପଟେ?
ମାଉସୀ, ପାର୍କ ଯିବା ରାସ୍ତା ଏପଟେ ଉପରେ ଉପରେ ତ ଆଜ୍ଞା। ଧନ୍ୟବାଦ ଧନ୍ୟବାଦ।
ଆ
ଏ मेरा दिल प्यार का दीवाना। अरे ଗାଉନା।
ଟାଣ ଟାଣ।
ଓରେ ଭାଇ, ପାର୍କ ଦେଖା ହଉ କି ନ ହଉ, ପାହାଡ଼ର ସିନ୍ ଦେଖିଦିଅ। ଓହୋ, beautiful scene. Oh sorry, wrong number.
मेरा दिल प्यार का दीवाना। ये तो कुछ भी नहीं।
ଭାଇ, ପାହାଡ଼ ସିନ୍ ଏଠି ବଢ଼ିଆ ବ୍ୟୁଟିଫୁଲ ଦେଖାଯାଉଛି। ତଳେ ଟ୍ରେନ୍ ଟ୍ରାକ୍ ଅଛି।
कौन सा क्या कलर वाह, लुकिंग this वाह।
ହଁ, କଣ କଣ? ଓହୋ, ଯାହା କହିଲା ବାବୁ। ବାବୁ, ରେକର୍ଡିଂ ହଉଛି, ଘରେ ଜାଣିଯିବେ କେମିତି ତମେ ଗାଡ଼ି ଚଲାଉଛ। ବ୍ୟାନ ପଡ଼ିଯିବ ରେ ବାବୁ ଗାଡ଼ି ଚଲେଇଛୁ ଯେ। ତ ଟାଇମ୍ ହେଲାଣି 5:02। ଆମେ ଘରୁ ବାହାରିଥିଲୁ 4ଟାରେ। ତ ଆମ ଘଣ୍ଟା 2 ମିନିଟ୍, ଘଣ୍ଟା 2 ମିନିଟ୍ ଭିତରେ। ତ ରିସେଣ୍ଟଲି ଆମେ ପାର୍କ ପାଖାପାଖି ପହଞ୍ଚିଗଲୁ। ଲାଗୁଛି ତ ଏଇ ସାରା ବହୁତ ସାରା ଗାଡ଼ି ଏଠି ପାର୍କିଂ ଅଛି। ଲାଗୁଛି ଏଇ ଜାଗାରେ କୋଉଠି ଥିବ ଆମ ପାର୍କିଂ ଜୋନ୍ଟା। ଆରେ ଦୀପ ଭାଇ କଥା, ପାଖରେ ପାର୍କିଂ କଲେ 20 ଟଙ୍କା ଲାଗିଯାଉଛି, ସେପଟେ ପାର୍କିଂ କରିବୁ ତ 50 ଟଙ୍କା ନେବ। ଆରେ ଜାଣି ଶୁଣି କହୁଛି। ଏପଟେ ତ ନୁହଁ ଲାଗୁନି କାଇଁ। ସେ ଆଗଟା ଦେଖିବା।
भैया वाह।
ଭାଇରେ, କେତେ ଅଟୋ ବେ! ନୂଆ ବର୍ଷ ବୋଲି କେତେ ଲୋକ। ଓହୋ, ଅଭିନନ୍ଦନ। ଖାଲି ମନେ କଳିକନ୍ଦନ ଲାଗୁଛି। ସରକାରୀ କୋଟଗଡ଼। ଆବେ ଏଇଠି କୋଉଠି ଥିବ, ଧୀରେ ଧୀରେ ଚାଲ। ଶଳା ଭିତରକୁ ବେଶୀ ନବନି ନହେଲେ। ଓରେ ଭାଇ ରେ ଭାଇ ରେ, କେତେ ଲୋକ ବେ!
ଏ ୱାଓ।
ଗାଡ଼ି ପାର୍କିଂ, ଗାଡ଼ି ପାର୍କିଂ, ଗାଡ଼ି ପାର୍କିଂ,
ଆଗରେ ଆଗରେ।
ଏଇଠି ଏଇଠି, ସେଇ ଭିତରକୁ ଚାଲୁ।
ଗାଡ଼ି ପାର୍କିଂ, ଗାଡ଼ି ପାର୍କିଂ ଦେଖୁନ ଏଇପଟେ ଏପଟେ।
ହଁ,
ଏଇପଟେ ରଖିଦେଇଛେ, କମ୍ ପଡ଼ିବ ବୋଧେ। ଟିକେଟ୍ ଯୋଉଠି ଦଉଥିବ ସେଇଠି ରଖିବା ପାର୍କିଂ। ରହିଲେ ଟିକେଟ୍ ଦଉଛନ୍ତି କି? ତୋର ଡବଲ ଲକ୍ ଅଛି? ତୋର ଡବଲ ଲକ୍ ଅଛି?
Single lock.
Single lock ମାନେ ଜଷ୍ଟ ଏଇ ଲକ୍।
ହଁ,
ସୋ ରଖିବା ନା ଆଗକୁ ଟିକେ ଯିବା?
କୋଉଠି ରଖିବ?
ଆଗକୁ ଚାଲ, ଆଗକୁ ଚାଲ, ସେଇ ଅଟୋ ଠିଆ ହେଲା।
ଆଗରେ ବି ଅଛି, ଆମେ ସେଠି ପାର୍କିଂ କରୁଛୁ ସେ ଆଗରେ।
କୋଉଠି? ତାହେଲେ
ଆରେ ସିଆଡ଼େ ଜାଣିଛୁ ନା, ଏଇଠି ତ
ଆରେ ହଁ, ଚାଲ ଭିତରକୁ ଏଇଟା।
ଆମେ ଆସିକି ତା ଭିତରେ ବସିଲୁ ଆଉ ସବୁ ଆଉ ଏଇଟାକେ ଆସି ବସିଲୁ।
ହୁଁ। ଭାଇ, ଏତେ କଷ୍ଟରେ ଭିଡ଼ିଓଟି ବନାଉଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ରେ ଭାଇ।
କଣ?
ତମେମାନେ କରୁନ, ଭାରି ଦୁଃଖ ଲାଗୁଛି। ସବସ୍କ୍ରାଇବର ଗାଡ଼ି କ'ଣ ଉଠେଇକି ନେଉଛନ୍ତି କିରେ?
ଆଁ?
ଗାଡ଼ି କ'ଣ ଉଠେଇକି ନେଉଛନ୍ତି
ଖରାପ ହେଇଯାଇଥିବ।
କି?
ଚାବି ହଜି ଯାଇଥିବ, ସେଇଟା ବି ହେଇପାରେ।
କଣ ଏତେ ଲୋକ?
ଭାଇ ସାହାବ,
ଆବେ ମହୋତ୍ସବଟା ଅଧିକ ଲୋକ ହେବେନି?
ଆବେ ଏଇଟା ମହୋତ୍ସବ ନ, କୋଟଗଡ଼ରେ କେତେ ଲୋକ ଆସୁଛନ୍ତି ଦେଖୁଛୁ ଟି? ଏ କେତେ ଲୋକ ଭାଇ। ଆଉ ପଛକୁ ଦେଖୁନୁ, ପଛ ଦେଖୁଛୁ ଟି କୋଉ ଭଳିଆ, ଆଗ ଦେଖେଇକି ଏ ଲୋକର ରେଡି ହବ ଏଇଠି। ଓହୋ, ଏଇଟା ଦେଖ ଜହ୍ନିଟା ବେ, ଏ ଦେଖେ, ଏଇଟା ଦେଖେ, ସନ୍ତ ଦେଖେ, ସନ୍ତ ଦେଖେ, ଦେଖିବା ତମେ। ଓ ଷ୍ଟାର୍ଟିଂରୁ ଏଇଠି ୱାଟର ବଲ୍ ଅଛି, ପାର୍କର ଷ୍ଟାର୍ଟିଂ ଲାଇନଟା। ଆବେ ଗାଡ଼ି ଏଇପଟେ ପୁରା, ଏଇପଟେ ପୁରା ସନ୍ତ, ଏପଟେ ପୁରା, ଏଇ ଭିତରୁ ପୁରା, ଏଇ ସିଧାରେ, ଏଇ ସିଧାରେ ପୁରା। ତ ଷ୍ଟାର୍ଟିଂ ରହିଲା ଇଏ ସନ୍ତୁ ବାବୁ, ଇଏ ତାଙ୍କ ଗାଡ଼ି ନମ୍ବର ଟିକେ ଭଲରେ ଦେଖିଦିଅନ୍ତୁ। ପାର୍କିଂ ଲଟ୍ ରହିଲା, ପାର୍କିଂ ଫିସ୍ ହେଉଛି 20 ରୁପିସ୍, 20 ଟଙ୍କା ମାତ୍ର। ଏ ଗୁଡୁ ସେଇଠି ଛିଡ଼ା ହେଇଛି, ସାଙ୍ଗ ହେଇକି ଆମେ ତିନି ଜଣ ହେଇଛୁ, ଗୋଟେ ଭାଇ, ତିନି ଜଣ ହେଇଛୁ ଗୋଟେ ବାଇକ୍ରେ। ବାଇକ୍ର ମଡ଼େଲଟା ବି ଦେଖିଦିଅନ୍ତୁ, ହିତିଶ। ଏଠି କ'ଣ ଲେଖିଛି? ଇଟ୍ ସେ କ'ଣ ଲେଖିଛି କି? ଆମେ ଇଂଲିଶ नहीं पढ़ पाते, हम क्या लिखे हुआ जी, छोड़ ବି। ଦେଖିଦିଅ ତାଙ୍କ ଗାଡ଼ି, ଚୋରି ଚାରି ହେଲେ ଆପଣଙ୍କ ଉପରେ ଦାୟିତ୍ୱ।
कौन है ये लोग?
ଓକେ,
कहां से आते हैं ये?
ଚାଲନ୍ତୁ।
ଆଉ ଟିକେଟ କଥା ପାଇଁ କଣ କହିବେ?
ହଁ, ଟିକେଟ୍ ଗଲେ ଗୋଟେ ଆମେ ରଖିବୁ, ଗୋଟେ ନେବୁ।
ଟିକେଟ କଥା ପାଇଁ।
ଯୋଉଠି ତମେ ଆଇଲା ବେଳେ ସେଠି ଚେକିଂ କରି ନେଇକି ଯିବ, ଆଉ ଯାହା ହବ ଆମେ ସେ ରିକ୍ସ ନେବୁ। ଆଉ କହିଲେ ଚୋରି ହବନି ଭାଇ, ଚୋରି ଯେମିତି ନ ହଉ ଗାଡ଼ି, ସେଇଥିପାଇଁ ଆମେ କରିଛୁ। ଯଦି ଆପଣ ବି ଆସୁଛନ୍ତି ତ ଏଇ ଜିନିଷଟା ଫାଷ୍ଟ କରନ୍ତୁ। ତ ସେ ଗୋଟେ ଟିକେଟ୍ କାଟୁଛନ୍ତି, ଗୋଟେ ଜାଗା ପାଖରେ ରଖୁଛନ୍ତି। ତ ହ୍ୟାଲୋ ଗାଇସ୍, ଚାଲ ପାର୍କ ଭିଡ଼ିଓ ବନେଇବା ଭିତରକୁ ଯାଇକି ହେଲା। ଏଇଠି ଖାଲି ଯା ଟିକେଟ୍ ନେଇକି, ଟିକେଟ୍ ନେଇକି ମୁଁ ପଇସା ଦେଉଛି, ଟିକେଟ୍ ନେଇକି ମୁଁ ପଇସା ଦେଉଛି।
ପେମେଣ୍ଟ ଦିଅ, ପେମେଣ୍ଟ ଦିଅ।
ହଁ, ମୁଁ ଦେଉଛି ଟିକେଟ୍ ଆଣ। ଗାଡ଼ିର ଟିକେଟ୍ ନମ୍ବର ଏଇଠି, ଗାଡ଼ି ଭିଡ଼ିଓ କରିଦେଇଥିଲୁ, ଟିକେଟ୍ ନମ୍ବର ବି କରିଦେଇଛୁ। ଏ ଭିତରକୁ ଯିବା ଚାଲ। ତ ହ୍ୟାଲୋ ଗାଇସ୍, ପହଞ୍ଚିଗଲେ କୋଟଗଡ଼ ପାର୍କ।
ବେକାର ତ ଆଜି ଆସିଥିଲେ।
ପହଞ୍ଚି ତ ଗଲୁଣି କେତେବେଳୁ। କୋଟଗଡ଼ ପାର୍କର ସିନ୍ଟା ଦେଖିଦିଅନ୍ତୁ, ଲୋକ କୋଉ ଭଳିଆ ନୂଆ ବର୍ଷରେ 2024ରେ ଖୁସିରେ କେତେ ଲୋକ ସବୁ ବୁଲୁଛନ୍ତି ପାର୍କରେ। Enjoy your place. ତ ଗାଇସ୍, ଆମେ କୋଟଗଡ଼ ପାର୍କ ଆସି ପହଞ୍ଚିଗଲୁ, କିନ୍ତୁ ଲୋକ କହୁଛନ୍ତି ଟିକେଟ୍ ନାହିଁ। ଟିକେଟ୍ ନାହିଁ ତ ଭାଇ ଭିତରକୁ କେମିତି ଯିବୁ କହିଲେ?
କଣ ଆମେ ମାନେ ଏଇଟା ସେଲ୍ଫ
ଆରେ ଭାଇ, ଏତେ କଷ୍ଟରେ ଆଇଲୁ, ଲେକିନ୍ ଟିକେଟ୍ ମିଳିଲାନି। ଟିକେଟ୍ ମିଳିଲାନି ତ ଆମେ କରିବୁ କ'ଣ? ଲୋକମାନେ ସବୁ ଦେଖୁନ ଛିଡ଼ା ହେଇଛନ୍ତି ଲାଇନ୍ ଲଗେଇକି, ଆଗରେ ପଛରେ ସବୁଆଡ଼େ। ଟିକେଟ୍ କାଉଣ୍ଟର ବନ୍ଦ କରିଦେଇଛନ୍ତି ଲୋକ। ଜଣା ନାହିଁ ଆଗକୁ କ'ଣ ହବ, ଟିକେଟ୍ ମିଳୁଛି କି ନାହିଁ, ଭିତରକୁ ଯାଉଛୁ କି ନାହିଁ ଦେଖିବା। ନହେଲେ ଏ ହାତୀରେ ଦେଖି କାମ ଚଳେଇବାକୁ ପଡ଼ିବ। ଏ ଦେଖିଦିଅ, ହାତୀ ଉପରେ ବଇଛି, ହାତୀ ଉପରେ ରାଜା ବଇଛି, ଆମେ ହଉଛୁ ତଳେ ଅଛୁ।
ତ ଜଣେ ଦୁଇ ଜଣ ନୁହନ୍ତି, 800 900 ପାଖାପାଖି ଲୋକ। ଦେଖୁଛନ୍ତି କୋଉଭଳି ଭାବରେ ଲୋକ ଭିଡ଼ ରହିଛନ୍ତି। ମାନେ ମୁଁ ବି ସେଇ ଜାଗାରେ ଛିଡ଼ା ହେଇକି ବି ବାହାରିପାରୁନି ଯେ କୋଉ ପଟେ ଯାଇ ଟିକେଟଟା ଆଣିବି। ଟିକେଟ କାଉଣ୍ଟର ଥାଇକି ବି ଟିକେଟ କାଉଣ୍ଟର ବନ୍ଦ ଅଛି। କହୁଛନ୍ତି ଯେ ଟିକେଟ ନାହିଁ, ପୁଣି ନୂଆ ବର୍ଷ ଦିନରେ। ଲୋକ ପୁରା ହାଉଜାଉ ହେଇଯାଉଛନ୍ତି ଏଇ ଜାଗାରେ। ତୁମେ ଦେଖନ୍ତୁ କୋଉ ଭଳିଆ କ'ଣ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ ଭଲରେ।
କୋଟଗଡ଼ ବୁଲି ବୁଲିକି ତ ଅବସ୍ଥା ଖରାପ, ଟିକେଟଟା ମିଳିଲାନି କି ଭିତରକୁ ଯାଇପାରିଲିନି, ବ୍ୟାଡ଼ ଲକ୍ ହେଇଗଲା। ତାପରେ ଏଠିକି ଆସିଲେ ଯେ ଚାଉମିନ ଖାଇବାକୁ, ଯେ ଚାଉମିନ ଖାଇପାରିଲିନି ଭାଇ, ଚାଉମିନ ସରି ରୋଲ୍ ଖାଇବାକୁ ଆସିଥିଲୁ, ଏଠି ରୋଲ୍ ଖାଇପାରିଲିନି। ଭାଇଙ୍କ ଦୋକାନ ଦେଖିଲି। ଭାଗ୍ୟ ଆମର ଖରାପ ଏତେ ଯେ ଯାଉଛି ଆଉ କୋଉ ଜାଗା ଦେଖି ଖାଇବା ପାଇଁ। ଖୋଲେ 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 ଖୋଲେ, ତ ମନ ଦୁଃଖ କଲି, ଖୋଲେ ଭାଇ। ଖାଇବାକୁ ମିଳିଲାନି, ଲାଷ୍ଟକୁ ପ୍ୟାସିଫିକରୁ ପେଟିସ୍ ନେଇକି ଆଇଛୁ ଖାଇବା ପାଇଁକି। ପିଲାଟି ଆମର ଖୋଲୁଛି।
ଆବେ ଇଏ ଦେଇନି। କଣ ଦେଇନି?
ସକ୍ସ ଦେଇନି, ପ୍ଲେଟ୍ ଦେଇନି, ପ୍ଲେଟ୍ ଦେଇନି, ହାତ ତେରି।
ଧର, ହାତରେ ଧର, ହାତରେ ଧର।
ତାକୁ ମୋ ଗାଡ଼ିରେ ଓହ୍ଲେଇବାକୁ ହେଉଛି, ତାର ବହୁତ କଷ୍ଟ ଲାଗୁଛି ଓହ୍ଲେଇବାକୁ।
ସକ୍ସ ଗୁରା ଅଛି, ନେଇଯାଅ। ମୁଁ ତ ଖାଉନି ସକ୍ସ।
ସସ୍ ଗୁଣ୍ଡ ପକେଇଦବା।
ମୁଁ ସକ୍ସ ଖାଉନି।
ହଉ ଆଣ।
ଧର ଧର ଗାଡ଼ି।
ହଉ, ସକ୍ସ ଦଉନ, ଖାଇବନି। ତୁ ଖାଇବୁନି, ଲାଷ୍ଟ ଆମକୁ ଖୁଆଇ ଦଉନୁ ନା କ'ଣ? ଖାଉନୁ, ଖା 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 ଖା, ମୁଁ ଟିକେ ବାଇଟ୍ ଭିଡ଼ିଓ କରିଦେବା।
ବନ୍ଦ କର ଭିଡ଼ିଓ।
ଏଇଟା କ'ଣ ଟିକେ କହିଲେ?
ଆରେ ଚିଲି ଦେଇନି, ଟମାଟୋ ଖାଲି। ମୁଁ ତ ଟମାଟୋ ଖାଉନି ଅଧିକ, ଚିଲି ଦରକାର ମୋତେ। ପିଲା ଭିଡ଼ିଲେଣି, ସେ ପିଲା ପକେଇକି ଭିଡ଼ିବାକୁ ଯାଉଛି। ଦେଖନ୍ତୁ ଦେଖନ୍ତୁ, କୋଉ ଭଳି ଭାବରେ ପକଉଛି ସିଏ, ପକେଇଛି। ଇଏ ବାପା, ଗୁଡୁ ତ ଗୁଡୁ କଣ୍ଟ୍ରୋଲ ନାହିଁ, ଖାଇ ଚାଲୁଛି।
ସକାଳୁ ଖାଇବାକୁ ନାହିଁ।
ସକାଳୁ ଖାଇନୁ? ଓହୋ, ପିଲାମାନେ ସକାଳୁ ଖାଇନାହାନ୍ତି, ତା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ।
ଭୋଜି କରି ଖାଇଦେଲୁ ସେଠି।
କିଏ ଭୋଜି କରି ଖାଇଦେଲା? ରୁହ ରୁହ, ମୁଁ ଖାଇସାରେ, ତାର ଭିଡ଼ିଓ ବନାଇବା ପରେ। ଚାଲନ୍ତୁ ଚାଲନ୍ତୁ ଭାଇ, ତିନିଟା ରୋଲ୍। ରେଡ଼ି। ଆମର ସେ କୋଚା, ଆମର ସେ କୋଚା, ଆମର ସେ କ'ଣ, ଆମର ସେ କ'ଣ। ଚାଲ ବସନ୍ତୁ ବସନ୍ତୁ। ଗାଇସ୍ ଗାଇସ୍ ଗାଇସ୍, ବୁଲା ତ ହେଲାନି, ଭୋକ ତ ବହୁତ ସାରା ଲାଗିଲାଣି। ପେଟିସ୍ ଖାଇଲୁ, ପେଟିସ୍ ପରେ ଯାଉଛୁ ଏବେ ଅଣ୍ଡା ରୋଲ୍ ଖାଇବୁ। ପିଲା ଦେଖନ୍ତୁ, ମନ ଦୁଃଖ କରି ବସିଛନ୍ତି, ବୁଲି ପାରିଲୁନି, ମୋତେ ଗାଳି କରୁଛନ୍ତି।